अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः वैशाखमासस्य शुक्लपक्ष एकादशी तिथिः बृहस्पतिवासरश्च युगाब्द 2450 विक्रमसंवत् 79 2000 मे मासस्य द्वादशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ଅନ୍ୟର ଧନ ନିଜ ଅକ୍ତିଆରକୁ ଆଣିବା ଗୁରୁତର ଅପରାଧ। ଅନ୍ୟର ସମ୍ପଦ ବିଷଧର ସର୍ପତୁଲ୍ୟ। ଏହାକୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କଲେ ଅବଶ୍ୟ ବିଷଜ୍ୱାଳା ଭୋଗିବାକୁ ହୋଇଥାଏ। ଶ୍ରାବସ୍ତୀର ସେଠ ଧନଞ୍ଜୟ ଗଭୀର ନିଦ୍ରାରେ ଶୋଇଥାନ୍ତି। ଏହି ସୁଯୋଗରେ ଦଳେ ସିନ୍ଧି ଚୋର ଘରେ ପଶି ସୁନାରୂପା ତଥା ଯାହା କିଛି ମୂଲ୍ୟବାନ ସାମଗ୍ରୀ ପାଇଲେ ସବୁ ଲୁଟି ନେଇଥିଲେ। ଚୋରମାନେ ସିନ୍ଧି ଗାତ ଦେଇ ବାହାରକୁ ଆସୁଥିଲା ବେଳେ ପହରାଦାର ଥିବା ନଗରୀର କଟୁଆଳକୁ ଦେଖିନେଲେ। ଧରା ପଡ଼ିଯିବା ଭୟରେ ଚୋରି ସାମଗ୍ରୀ ସହ ଭିନ୍ନ ଭିନ୍ନ ଦିଗରେ ଦୌଡ଼ି ପଳାଇଥିଲେ। ଜଣେ ଚୋର ଚାଷ ଜମି ଭିତର ଦେଇ ଦୌଡ଼ୁଥିବା ବେଳେ ଅଲକ୍ଷ୍ୟରେ ଚୋରି ସାମଗ୍ରୀ ଥିବା ପୁଟୁଳାଟି ଖସି ପଡ଼ିଥିଲା। ସକାଳ ହେଲା। ସେଠ ଧନଞ୍ଜୟ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ବିପୁଳ ସମ୍ପଦ ଚୋରି ଯାଇଥିବାରୁ ନଗର ରକ୍ଷକଙ୍କ ନିକଟରେ ହାଜର ହୋଇ ଗୁହାରି କରିଥିଲେ। କେତେକ କଟୁଆଳ ଚୋର ତଲାସରେ ତତ୍କ୍ଷଣାତ୍ ବାହାରି ପଡ଼ିଲେ। ସକାଳୁ ସକାଳୁ କୃଷକଟି ନିଜ କ୍ଷେତରେ କାମ କରିବା ଉଦ୍ଦେଶ୍ୟରେ ଯାଉଥାଏ। ତଥାଗତ ନିଜ ପ୍ରିୟ ଶିଷ୍ୟ ଆନନ୍ଦଙ୍କ ସହ ପ୍ରାତଃ ଭ୍ରମଣରେ ଯାଉଥାନ୍ତି। କୃଷକଟି ତଥାଗତଙ୍କୁ ଦେଖି ପ୍ରଣାମ କରିଥିଲା। ଏହି ସମୟରେ ତଥାଗତଙ୍କ ନଜରରେ ପଡ଼ିଥିଲା କ୍ଷେତ୍ରରେ ପଡ଼ିଥିବା ପୁଟୁଳା ଉପରେ, ଯେଉଁଥିରେ ଚୋରି ସାମଗ୍ରୀ ଥିଲା। ତଥାଗତ ପୁଟୁଳାକୁ ଇଙ୍ଗିତ କରି ଆନନ୍ଦଙ୍କ ଉଦ୍ଦେଶ୍ୟରେ କହିଥିଲେ, ଦେଖିପାରୁଛ ଆନନ୍ଦ, ବିଷଧର ସର୍ପ। ଆନନ୍ଦ ତାଙ୍କ କଥାକୁ ସମର୍ଥନ କରିଥିଲେ। ଦୁହେଁ ଆଗକୁ ଆଗେଇଥିଲେ। କୃଷକଟି ତଥାଗତଙ୍କ କଥା ଶୁଣି ଭାବିଲା, ନିଶ୍ଚୟ କ୍ଷେତ୍ରରେ ବିଷଧର ସର୍ପ ଅଛି। ଏହା ଭାବି ତଥାଗତ ଇଙ୍ଗିତ କରିଥିବା ଦିଗରେ ଯାଇଥିଲା। ହେଲେ ବିଷଧର ସର୍ପ ପରିବର୍ତ୍ତେ ଦେଖିଲା ପୁଟୁଳାଟିଏ କ୍ଷେତରେ ପଡ଼ିଛି। ଉତ୍ସୁକତା ବଶତଃ ଏହାକୁ ଉଠାଇ ନେଇଥିଲା। ମନେ ମନେ ଭାବିଲା, ବୋଧହୁଏ ତଥାଗତ ଏହି ପୁଟୁଳାକୁ ଦେଖି ଭ୍ରମବଶତଃ ବିଷଧର ସାପ ବୋଲି କହିଛନ୍ତି। କୃଷକ ପୁଟୁଳା ଖୋଲିବା ସମୟରେ କଟୁଆଳମାନେ ଚୋର ତଲାସରେ ଆସି ସେଠାରେ ପହଞ୍ଚି ଯାଇଥିଲେ। ଚୋରି ମାଲ ସହ କୃଷକକୁ ଧରି ରାଜାଙ୍କ ନିକଟକୁ ଯାଇଥିଲେ। ରାଜା କୃଷକର ପକ୍ଷ ସମର୍ଥନ ପ୍ରତି ଗୁରୁତ୍ୱ ନ ଦେଇ ଚୋରି ଜିନିଷ ତାଙ୍କ ନିକଟରୁ ଜବତ ହୋଇଥିବାରୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। କୃଷକ ଏହି ଦଣ୍ଡାଦେଶ ଶୁଣିବା ପରେ ବାରମ୍ବାର ପ୍ରଳାପ କରିବାକୁ ଲାଗିଥିଲେ, ଦେଖିପାରୁଛ ଆନନ୍ଦ, ବିଷଧର ସର୍ପ। ପ୍ରହରୀ ଏଥିରେ ଆଶ୍ଚର୍ଯ୍ୟ ହୋଇ କହିଥିଲା, ତୁମେ କ'ଣ ବୁଦ୍ଧଙ୍କ ଶିଷ୍ୟ ଶିରୋମଣି ଆନନ୍ଦଙ୍କ କଥା କହୁଛ? କୃଷକ ଏଥିରେ ସମ୍ମତି ଦେଇଥିଲେ। ଏହା ଜାଣିବା ପରେ ପ୍ରହରୀ ଏ ପ୍ରସଙ୍ଗ ରାଜାଙ୍କ ନିକଟକୁ ନେଇଥିଲା। ରାଜାଙ୍କ ନିର୍ଦ୍ଦେଶରେ କୃଷକକୁ ତାଙ୍କ ସମ୍ମୁଖରେ ହାଜର କରାଯାଇଥିଲା। କୃଷକ ସୁଯୋଗ ପାଇ ନିଶଙ୍କରେ ସବୁ କଥା କହିଥିଲା। ଏବେ ରାଜା କୃଷକକୁ ନେଇ ସତ୍ୟାସତ୍ୟ ପରୀକ୍ଷା ପାଇଁ ତଥାଗତଙ୍କ ନିକଟକୁ ଯାଇଥିଲେ। ରାଜାଙ୍କୁ ତଥାଗତ କହିଥିଲେ, ଏହା ତ କୃଷକଙ୍କ କ୍ଷେତ୍ରରେ ବିଷଧର ସର୍ପ ଥିଲା, ଯାହା ଏବେ ତାଙ୍କ ମୃତ୍ୟୁର କାରଣ ହୋଇ ଉଭା ହୋଇଛି। ତଥାଗତଙ୍କ ସାକ୍ଷ୍ୟ ହେତୁ ନିରପରାଧ କୃଷକଟି କଠୋର ଦଣ୍ଡରୁ ବର୍ତ୍ତି ଯାଇଥିଲା।